ବର୍ତ୍ତମାନ ବିଜେପି ଭାବି ଦିଅନ୍ତୁ କଂଗ୍ରେସକୁ ରଖିପାରିବେ ନାହିଁ। ଜନସାଧାରଣଙ୍କ ବର୍ତ୍ତମାନ କଂଗ୍ରେସ ସପକ୍ଷରେ ବାହାରିଲେନି। ନାରୀ ଯେଉଁ ନିର୍ଯାତନା ହେଉଛି, ଆମେ ଯେଉଁ ମୁଦ୍ଦା ନେଇଛୁ, ମା ମାନେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ସଡ଼କରେ ମଧ୍ୟ ଲଢ଼େଇ କରିବ, ବିଧାନସଭାରେ ମଧ୍ୟ ଲଢ଼େଇ କରୁଥିଲା। କିନ୍ତୁ ଆମକୁ ସମସ୍ତଙ୍କୁ ଅଗଣତାନ୍ତ୍ରିକ ଭାବରେ ଆମକୁ ସମସ୍ତଙ୍କୁ ବହିଷ୍କୃତ କରିଦେଲେ।
କଂଗ୍ରେସର ବିଧାୟକମାନଙ୍କୁ ସସ୍ପେଣ୍ଡ କରାଗଲା, ପୁଣି ବଳପୂର୍ବକ ବାହାର କରାଗଲା ଏବଂ ୟା ପରେ ଆଜିର ଯୋଉ ଜଣହୁଙ୍କାର କେତେ ଫଳପ୍ରଦ ହେବ?
ବାହାର କଲା। ଫଳପ୍ରଦ ଆପଣମାନେ ଦେଖିବେ। ଆଉ ସମସ୍ତେ ଆସୁଛନ୍ତି, ଓଡ଼ିଶାବାସୀ ଭାଇମାନେ ସମସ୍ତେ ସମର୍ଥନ କରୁଛନ୍ତି ଆମକୁ ସବୁ ଇଏ ସଫଳ କରିବା ପାଇଁ। ରାଜରାସ୍ତାରେ ଆମ ଭୁବନେଶ୍ୱରରେ ବହୁ ଲୋକ ଆସୁଛନ୍ତି, କିନ୍ତୁ ତାଙ୍କୁ ରଖାଯାଉଛି। ଇଏ ସରକାର ବଳପୂର୍ବକ ରଖାଯାଉଛି। ଯଦି ବଳି ସେଇଭଳି ଯଦି ରଖିବାର ଯଦି ଆଉ ଓଡ଼ିଶା ସାରା ଯଦି ପ୍ରୋଟେକ୍ସନ୍ ଦେଇପାରିଥାନ୍ତେ ମାଆମାନଙ୍କ ସୁରକ୍ଷା ପାଇଁ, ତାହେଲେ ତ ଏଇଭଳି ଅବସ୍ଥାକୁ ନାରୀ ଧର୍ଷିତା, ଛାତ୍ରୀମାନେ ଧର୍ଷିତା, ପ୍ରସବ କରିବା ଦୃଶ୍ୟ ହେଇନଥାନ୍ତା।
ଆପଣ ଦୀର୍ଘ ବର୍ଷ ଧରି ଅଛନ୍ତି ରାଜନୀତିରେ, କିନ୍ତୁ ଏଭଳି ଚିତ୍ର, ବିଧାୟକମାନଙ୍କୁ ସସ୍ପେଣ୍ଡ କରିବା ଏବଂ ଏଭଳି ଚିତ୍ର, ଏଭଳି ବ୍ୟବହାର କେବେ ହେଇଥିଲା କି?
କେବେ ହେଇନି, ଏ ପ୍ରଥମ। ଏମାନେ ଇତିହାସ ସୃଷ୍ଟି କଲେ ଯେ କଳା ଦିବସ ସୃଷ୍ଟି କଲେ। ଆମେ ଆର ବିରୋଧରେ ଆଉ ମାଆମାନଙ୍କ ସୁରକ୍ଷାରେ ଆମେ ସବୁବେଳେ ଅଛୁ। ମାଆମାନେ ସୁରକ୍ଷିତ ନହେଲେ ରାଜ୍ୟ ସୁରକ୍ଷିତ ହୋଇପାରେ ନାହିଁ। ସେଇ ମାଆମାନଙ୍କ ସୁରକ୍ଷା ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଗାମୀ ଦିନରେ ନିଶ୍ଚୟ ଭାବେ ସବୁ ଜିଲ୍ଲାରେ, ସବୁ ବ୍ଲକରେ ମଧ୍ୟ ଆନ୍ଦୋଳନ ହେବ।
ଆଜି କେତେ କଂଗ୍ରେସ କର୍ମୀ ଏକାଠି ହେବେ ଭାବୁଛନ୍ତି?
ଆମେ ତ ନାରୀ ସୁରକ୍ଷା ପାଇଁ, ନାରୀମାନଙ୍କ ସୁରକ୍ଷା ପାଇଁ ଆମେ ତ ହାଉସ୍ କମିଟି ଚାହିଁଥିଲୁ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଚାହିଁଥାନ୍ତେ ସେମାନେ ଯେଉଁ ସେ ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ।
କିଛି କଲେ
ନିଦା ବିଷ୍ଣୁ ହେଇକି ବସି ପଡ଼ିଲେ କୁମ୍ଭକର୍ଣ୍ଣ ନିଦ୍ରାରେ। ଆମେ ଯଦି ଝାଞ୍ଜ ଧରିଲୁ, ଆମର ଘଣ୍ଟ ମାରିଲୁ, ଯେ କୁମ୍ଭକର୍ଣ୍ଣ ନିଦ୍ରା ହେଇଛନ୍ତି, ସେମାନେ ନିଦା ବିଷ୍ଣୁ ହେଇକି ଶୋଇପଡ଼ିଛନ୍ତି। ଆଜି ଆମେ ଯେତେ ଆମେ ଯେଉଁ ଯେଉଁ କଥା କହୁଥିଲୁ ମା ମାନେ ସୁରକ୍ଷା, ମାନେ ମାଆମାନଙ୍କୁ ସୁରକ୍ଷା ଦେବା କଥା, ସେ କୌଣସି କଥା ଶୁଣିଲେ ନାହିଁ। ସେମାନେ ଯେଉଁ ନିଦା ବିଷ୍ଣୁ ହେଇକିରି ତାଙ୍କର ଯେଉଁ ବିଶ୍ୱଗୁରୁ।
କେତେ କଂଗ୍ରେସ କର୍ମୀ ଏକାଠି ହେବେ ଆଶା କରୁଛନ୍ତି?
ଆପଣ ଦେଖିବେ, ଆସୁଛନ୍ତି ସମସ୍ତେ, ଦେଖିବେ। ନିଶ୍ଚିତ ରଣହୁଙ୍କାର ହେବ, ଶାନ୍ତି ଶୃଙ୍ଖଳା ଉପରେ ପ୍ରୋଟେଷ୍ଟ ହେବ, ଆମେ ଆନ୍ଦୋଳନ କରିବୁ। ଆମ ଆନ୍ଦୋଳନକୁ କୌଣସି ପ୍ରକାର ଏ ସରକାର
ଆପଣ ଅଟକାଇବା ପାଇଁ 6 ଥାକିଆ ବ୍ୟାରିକେଡ କରାଯାଇଛି, ଆପଣ
ଯେତେ ବାରିକେଡ କରନ୍ତୁ, କଂଗ୍ରେସକୁ ଇଂରେଜ ରଖିପାରିନଥିଲା, ଏମାନଙ୍କୁ ରଖିପାରିବେ? ଇଂରେଜ ରଖିପାରିନଥିଲା।
ଆଦିବାସୀ ନେତା ରାମଚନ୍ଦ୍ର କଡ଼ମ ଜିନ୍ଦାବାଦ।
ଦେଖନ୍ତୁ, ଆମେ ବିଧାନସଭାରେ ଲଢ଼େଇ କରୁଛୁ। ଆମେ 12 ନୁହଁ 14। ଏ ରାଜ୍ୟ ହେଉଛି 4.5 କୋଟି ଲୋକ। 4.5 କୋଟିରୁ 2.5 କୋଟି ହେଉଛି ମହିଳା। ଆମେ ମାଆମାନଙ୍କ, ଝିଅମାନଙ୍କ ସୁରକ୍ଷତା କହୁଛୁ। ବର୍ତ୍ତମାନ ଏ 8 ମାସରେ ଏତେ ବଡ଼ ଭାବରେ ତ ଅସୁରକ୍ଷିତ ହେଇଛନ୍ତି ମାଆମାନେ, ଝିଅମାନେ, ଛାତ୍ରୀମାନେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସ୍କୁଲରେ ପଢ଼ୁଥିବା ଷଷ୍ଠ ଶ୍ରେଣୀ ଝିଅ ମଧ୍ୟ ଅନ୍ତଃସତ୍ତ୍ୱା ହେଉଛି ବା ଗର୍ଭବତୀ ହେଉଛି। ଏ ଆମର ସେ ଝିଅ କ'ଣ ଆମର ନୁହେଁ? ଏ ରାଜ୍ୟର ସେ ଇଜ୍ଜତ ନୁହେଁ? କିନ୍ତୁ ଏ ସରକାରର ଇଜ୍ଜତ ହେଇନପାରେ, କିନ୍ତୁ ସେ ଆମ ଝିଅ, ସେ ଆମ ମା ଭଉଣୀ, ସେ ଆମ ଛାତ୍ରୀ, ସେମାନେ ସୁରକ୍ଷା ହେବା ଆମ ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଏ ରାଜ୍ୟ ସରକାର ଅନ୍ଧତ୍ୱ, କୁମ୍ଭକର୍ଣ୍ଣ ନିଦ୍ରା ନିଦା ବିଷ୍ଣୁ ହେଇଛି। ଆଗାମୀ ଦିନରେ ଓଡ଼ିଶା ମା ମାନେ, ଓଡ଼ିଶାର ଲୋକମାନେ ନିଶ୍ଚୟ ଜବାବ ଦେବେ।
ଆଜି ବହୁ ଦିନ ପରେ କଂଗ୍ରେସ ଗୋଟେ ବଡ଼ ଶକ୍ତି ହିସାବରେ ଦେଖିବାକୁ ମିଳୁଛି।
ଆପଣ ଦେଖିବେ, ଇଂରେଜକୁ ହଟାଇଥିଲା ଇଏ କଂଗ୍ରେସ, ଆଉ ଇଏ ସରକାର ଅନ୍ଧତ୍ୱକୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଲଢ଼େଇ ରାଜରାସ୍ତାରେ ଓହ୍ଲେଇଛି। ଆମ ସଭାପତିଙ୍କ ନେତୃତ୍ୱରେ, ଭକ୍ତଚରଣଙ୍କ ନେତୃତ୍ୱରେ, ଭକ୍ତଚରଣ ଆସିଲା ପରେ କ୍ରାନ୍ତିକାରୀ ନେତା, ନିଶ୍ଚୟ ଭାବେ ଲଢ଼େଇ ହେବ।